Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଫୁଲ୍ ମାର୍କ ରହିଛି 40। ଏଇ 40ଟି ପ୍ରଶ୍ନରୁ ଆପଣମାନେ କେତୋଟି ଠିକ୍ କରିପାରୁଛନ୍ତି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? For which of the following disciplines is Nobel Prize awarded? ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ these. Nobel prize ଛଅଟି କ୍ଷେତ୍ରରେ ଦିଆଯାଇଥାଏ। ଗୋଟିଏ ହେଉଛି ଫିଜିକ୍ସ, ଆଉ ଗୋଟିଏ କେମିଷ୍ଟ୍ରି, ଆଉ ଗୋଟିଏ ହେଉଛି ଫିଜିଓଲୋଜି ଅର୍ ମେଡ଼ିସିନ, ଆଉ ଗୋଟିଏ ଲିଟରେଚର, ପିସ୍ ଏବଂ ଇକୋନୋମିକ୍ସରେ। ନୋବେଲ ପ୍ରାଇଜ୍ କେତେ ମସିହାରେ ଷ୍ଟାର୍ଟ ହେଇଥିଲା ନା 1901 ମସିହାରେ। ନୋବେଲ ପ୍ରାଇଜ୍ ପ୍ରତ୍ୟେକ ବର୍ଷ କେଉଁଠାରେ ଦିଆଯାଇଥାଏ ନା ସ୍ୱିଡେନ ଷ୍ଟକହୋଲମଠାରେ ଦିଆଯାଇଥାଏ। ନୋବେଲ ପ୍ରାଇଜ୍ ପ୍ରତ୍ୟେକ ବର୍ଷ ଷ୍ଟକହୋଲମ, ସ୍ୱିଡେନଠାରେ ଦିଆଯାଇଥାଏ। ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା 1901 ମସିହାରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, entomology is the science that studies. କାହାର ଷ୍ଟଡିକୁ ଏଣ୍ଟୋମୋଲୋଜି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନସେକ୍ଟସ୍। ତ ଷ୍ଟଡି ଅଫ୍ ଇନସେକ୍ଟକୁ କୁହାଯାଏ entomology. Next, Grand Central Terminal, Park Avenue, New York is the world's. ତ ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ ୱାର୍ଲଡରେ କେଉଁ ରେଲୱେ ଷ୍ଟେସନ? ଏହାର ସଠିକ୍ ଆନ୍ସରଟି ହେଉଛି largest railway station. Grand Central Terminal, Park Avenue, New York ହେଉଛି ୱାର୍ଲଡରେ largest railway station. Next, golf player Vijay Singh belongs to which country? Golf player Vijay Singh କେଉଁ ଦେଶରେ ବାସ କରନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଫିଜି। ଗୋଲ୍ଫ ପ୍ଲେୟର ବିଜୟ ସିଂ ଫିଜି ଦେଶରେ ବାସ କରନ୍ତି। Next, first Afghan war took place in. ପ୍ରଥମ ଆଫଗାନ ଯୁଦ୍ଧ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1839। ପ୍ରଥମ ଆଫଗାନ ଯୁଦ୍ଧ 1839 ମସିହାରେ ହେଇଥିଲା। Next, first China war was fought between. ପ୍ରଥମ ଚାଇନା ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା ଆଣ୍ଡ ବ୍ରିଟେନ। ପ୍ରଥମ ଚାଇନା ଯୁଦ୍ଧ ଚାଇନା ଏବଂ ବ୍ରିଟେନ ମଧ୍ୟରେ ହେଇଥିଲା। Next, each year World Red Cross and Red Crescent Day is celebrated on. ପ୍ରତ୍ୟେକ ବର୍ଷ ୱାର୍ଲଡ ରେଡ୍ କ୍ରସ୍ ଏବଂ ରେଡ୍ କ୍ରେସେଣ୍ଟ ଡେ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି May 8। Next, Film and TV Institute of India is located at. ଇଣ୍ଡିଆର ଫିଲ୍ମ ଏବଂ ଟିଭି ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁନେ, ମହାରାଷ୍ଟ୍ର। ତ ଇଣ୍ଡିଆର ଫିଲ୍ମ ଏବଂ ଟିଭି ଇନଷ୍ଟିଚ୍ୟୁଟ୍ ପୁନେ, ମହାରାଷ୍ଟ୍ରରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Georgia, Uzbekistan and Turkmenistan become the members of UNO in. Georgia, Uzbekistan ଏବଂ ତୁର୍କମେନିସ୍ତାନ ୟୁଏନ୍ଓର ମେମ୍ବର କେତେ ମସିହାରେ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1992। ୟୁଏନ୍ଓର ଫୁଲ୍ ଫର୍ମ କ'ଣ ନା United Nation Organisation. Next, Guru Gobind Singh was. Guru Gobind Singh କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ the above. ଯେଉଁ ରହିଛି the 10th Guru of the Sikhs, Guru Gobind Singh ଶିଖମାନଙ୍କର ଦଶମ ଗୁରୁ ଥିଲେ। ଆଉ କ'ଣ ଥିଲେ ନା founder of Khalsa, the inner council of the Sikhs in 1699। ତ ଖାଲସାର ଫାଉଣ୍ଡର ମଧ୍ୟ ଥିଲେ ଗୁରୁ ଗୋବିନ୍ଦ ସିଂ। ଅଥର ଅଫ୍ ଦଶମ ଗ୍ରନ୍ଥ, ଦଶମ ଗ୍ରନ୍ଥର ଅଥର ମଧ୍ୟ ଥିଲେ। ତ ସେଥିପାଇଁ ଆନ୍ସର ହେଇଯିବ all the above. Next, during World War Second, when did Germany attack France? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ କେତେ ମସିହାରେ ଫ୍ରାନ୍ସ ଉପରେ ଆଟାକ୍ କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1940। ସେକେଣ୍ଡ ୱାର୍ଲଡ ୱାର୍ର ଟାଇମ୍ ପିରିୟଡ଼ କେତେ ନା 1939ରୁ 1945। Next, who was the first Indian Chief of Army Staff of the Indian Army? Indian ଆର୍ମିରେ ପ୍ରଥମ ଭାରତୀୟ ଆର୍ମି ଷ୍ଟାଫ୍ରେ ଚିଫ୍ କିଏ ଥିଲେ ବା ମୁଖ୍ୟ? ଏହାର ସଠିକ୍ ଆନ୍ସରଟି ହେଉଛି ଜେନେରାଲ କେ ଏମ୍ କାରିଆପ୍ପା। ତ ଇଣ୍ଡିଆନ୍ ଆର୍ମିରେ ପ୍ରଥମ ଭାରତୀୟ ଆର୍ମି ଷ୍ଟାଫ୍ରେ ମୁଖ୍ୟ ଥିଲେ ଜେନେରାଲ କେ ଏମ୍ କାରିଆପ୍ପା। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Durand Cup is associated with the game of? Durand Cup କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଫୁଟବଲ। ଡୁରାଣ୍ଡ କପ୍ ଫୁଟବଲରେ ଦିଆଯାଇଥାଏ। Next, headquarters of UNO are situated at? United Nation ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁୟର୍କ, USA। ତ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ନ୍ୟୁୟର୍କ, ୟୁଏସ୍ଏରେ ରହିଛି। Next, Doctor Zakir Hussain was? Doctor Zakir Hussain କ'ଣ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି the first Muslim President of India. Doctor Zakir Hussain ଇଣ୍ଡିଆରେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ। Next, hockey was introduced in the Asian Games in? Asian ଗେମ୍ରେ hockey କେତେ ମସିହାରେ ଏବଂ କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1958 ଇନ୍ ଟୋକିଓ। ତ ଏସିଆନ୍ ଗେମ୍ରେ ହକି ଟୋକିଓଠାରେ 1958 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, the members of the Rajya Sabha are elected by? ରାଜ୍ୟସଭାର ମେମ୍ବରମାନେ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି elected members of the Legislative Assembly. ରାଜ୍ୟସଭାର ମେମ୍ବରମାନେ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି ନା ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ଟେଡ୍ ମେମ୍ବରମାନଙ୍କ ଦ୍ୱାରା। ଏଇଠାରେ ମନେ ରଖନ୍ତୁ, ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ନା ମିନିମମ୍ ଏଜ୍ ଦରକାର 30 ବର୍ଷ ଏବଂ ରାଜ୍ୟସଭା ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଟର୍ମ ହେଉଛି 6 ବର୍ଷ। ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ରାଜ୍ୟସଭା ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। Next, the members of Lok Sabha hold office for a term of? ଲୋକସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 5 ଇୟର୍ସ। ଏଇଠାରେ ମନେ ରଖନ୍ତୁ, ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର? ମିନିମମ୍ ଏଜ୍ ଦରକାର 25 ବର୍ଷ। ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ ଦରକାର 25 ବର୍ଷ ଏବଂ ଲୋକସଭା ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Next, the minimum age of the voter in India is? ଇଣ୍ଡିଆରେ ଭୋଟ ଦେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର? ଏହାର ସଠିକ୍ ଆନ୍ସରଟି ହେଉଛି 18 ଇୟର୍ସ। ତ ଇଣ୍ଡିଆରେ ଭୋଟ ଦେବା ପାଇଁ ହେଲେ ମିନିମମ୍ ବୟସ 18 ବର୍ଷ ଦରକାର। Next, the President can dissolve the Lok Sabha on? ରାଷ୍ଟ୍ରପତି କାହାର ଆଡ଼ଭାଇସ୍ରେ ଲୋକସଭାକୁ ଭଙ୍ଗ କରିପାରିବେ? ଏହାର ସଠିକ୍ ଆନ୍ସରଟି ହେଉଛି advice of the Prime Minister. ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଆଡ଼ଭାଇସ୍ରେ ଲୋକସଭାକୁ ଭଙ୍ଗ କରିପାରିବେ। Next, the members of the Rajya Sabha are elected for a term. ରାଜ୍ୟସଭାର ମେମ୍ବରମାନେ କେତେ ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି? ତ ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି, ଏହାର ଆନ୍ସରଟି ହେଉଛି ଅଫ୍ 6 ଇୟର୍ସ। ତ ରାଜ୍ୟସଭାର ମେମ୍ବରମାନେ 6 ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି। Next, the oath of office is administered to the Governor by the? ଗଭର୍ଣ୍ଣରଙ୍କୁ କାହା ଦ୍ୱାରା ଶପଥ ପାଠ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି chief justice of high court. ତ ରାଜ୍ୟପାଳଙ୍କୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଦ୍ୱାରା ଶପଥ ପାଠ ଦିଆଯାଇଥାଏ। Next, the national anthem was written by? ଜାତୀୟ ସଙ୍ଗୀତ କିଏ ଲେଖିଥିଲେ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ଇଣ୍ଡିଆର ନ୍ୟାସନାଲ୍ ଏନ୍ଥେମ୍ ବା ଜାତୀୟ ସଙ୍ଗୀତ କ'ଣ ନା ଜନଗଣମନ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Muslim League as a political party was founded in? ମୁସଲିମ ଲିଗ୍ଟା ଗୋଟିଏ ପଲିଟିକାଲ ପାର୍ଟି ଭାବେ କେତେ ମସିହାରେ ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1906। ତ ମୁସଲିମ ଲିଗ୍ ଗୋଟିଏ ପଲିଟିକାଲ ପାର୍ଟି ଭାବେ 1906 ମସିହାରେ ପ୍ରତିଷ୍ଠା ହେଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the minimum age required to become the Prime Minister of India is? ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ହେବା ପାଇଁ ମିନିମମ୍ ବୟସ କେତେ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 25 ଇୟର୍ସ। ତ ଏଇଠାରେ ଦେଖନ୍ତୁ, ଲୋକସଭା ଆଉ ରାଜ୍ୟସଭା। ଲୋକସଭାର ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ ଆଉ ରାଜ୍ୟସଭାର ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ। ତ ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବା ପାଇଁ ହେଲେ ମିନିମମ୍ ବୟସ 25 ଦରକାର ଆଉ ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ତ ଏଇଠି କ୍ୱେଶ୍ଚନରେ ଥିଲା, ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ବୟସ କେତେ ଦରକାର ନା 25 ବର୍ଷ ଦରକାର। Next, the oath of office is conducted to the President by? ରାଷ୍ଟ୍ରପତିଙ୍କୁ କାହା ଦ୍ୱାରା ଶପଥ ପାଠ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି the Chief Justice of India. ରାଷ୍ଟ୍ରପତିଙ୍କୁ ଇଣ୍ଡିଆର ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ଶପଥ ପାଠ ଦିଆଯାଇଥାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the members of the state legislative assemblies are elected for a period of? State legislative ଆସେମ୍ବଲିର ମେମ୍ବରମାନେ କେତେ ବର୍ଷ ପାଇଁ ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 5 years. Next, the members of the State Public Service Commission are appointed by the? State Public Service commissioner ମେମ୍ବରମାନେ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ତ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ମେମ୍ବରମାନେ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ନା ରାଜ୍ୟପାଳଙ୍କ ଦ୍ୱାରା। Next, the Salal project is on the river? Salal project କେଉଁ ନଦୀ ଉପରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେନାବ। ସଲାଲ ପ୍ରୋଜେକ୍ଟ କେଉଁଠାରେ ରହିଛି ନା ଜାମ୍ମୁ କାଶ୍ମୀରରେ। Next, the percentage of earth surface covered by India is? ଇଣ୍ଡିଆରେ ଆର୍ଥ ସର୍ଫେସ୍ କେତେ ପରସେଣ୍ଟ କଭର କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 2.4%. Next, the India's highest annual rainfall is reported at? ଇଣ୍ଡିଆରେ ହାଇଏଷ୍ଟ ଆନୁଆଲ୍ ରେନଫଲ୍ କେଉଁଠାରେ ଚିହ୍ନଟ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୌସିନରାମ, ମେଘାଳୟ। ତ ଇଣ୍ଡିଆରେ ହାଇଏଷ୍ଟ ଆନୁଆଲ୍ ରେନଫଲ୍ ମୌସିନରାମ, ମେଘାଳୟରେ ଚିହ୍ନଟ ହୋଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Radcliffe Line is a boundary between? Radcliffe Line କେଉଁ କେଉଁ ଦେଶ ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ରହିଛି Radcliffe Line. Next, the state having a largest area of forest cover in India is? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଏରିଆ ଜଙ୍ଗଲ କଭର କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ତ ଇଣ୍ଡିଆରେ ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ଏରିଆ ଜଙ୍ଗଲ କଭର କରୁଛି। Next, the year dash is called a great divide in the demographic history of India. ଇଣ୍ଡିଆର ଡେମୋଗ୍ରାଫିକ୍ ହିଷ୍ଟ୍ରିରେ କେଉଁ ବର୍ଷକୁ ଗ୍ରେଟ୍ ଡିଭାଇଡ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1921। ତ ଇଣ୍ଡିଆର ଡେମୋଗ୍ରାଫିକ୍ ହିଷ୍ଟ୍ରିରେ 1921 ମସିହାକୁ ଗ୍ରେଟ୍ ଡିଭାଇଡ୍ କୁହାଯାଏ। Next, the oldest oil field in India is the dash field in dash. ଇଣ୍ଡିଆର କେଉଁ ଅଏଲ୍ ଫିଲ୍ଡଟା ଓଲ୍ଡେଷ୍ଟ ଏବଂ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦିଗବୋଇ, ଆସାମ। ଇଣ୍ଡିଆରେ ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ ଆସାମର ଦିଗବୋଇଠାରେ ରହିଛି। Next, the oldest mountains in India are?
ଇଣ୍ଡିଆରେ ଓଲ୍ଡେଷ୍ଟ ମାଉଣ୍ଟେନ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରାବଳିଜ। Next, which country has the largest coast line? କେଉଁ ଦେଶରେ ଅଧିକ ତଟରେଖା ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କାନାଡ଼ା। କାନାଡ଼ା ଦେଶରେ ଅଧିକ କୋଷ୍ଟ ଲାଇନ୍ ରହିଛି। Next, the Battle of Plassey was fought in? Plassey ଯୁଦ୍ଧ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1757। 1757 ମସିହାରେ ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା। Next, Tipu Sultan was the ruler of? କେଉଁଠିକାର ଶାସକ ଥିଲେ ଟିପୁ ସୁଲତାନ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହୀଶୂର। ମହୀଶୂରର ଶାସକ ଥିଲେ ଟିପୁ ସୁଲତାନ। Next, Tulsidas, the author of Ramcharitmanas, was a contemporary of which of the following rulers? ରାମଚରିତମାନସର ଲେଖକ କିଏ ଥିଲେ ନା ତୁଳସୀ ଦାସ। ତ ସିଏ କାହାର ସମକାଳୀନ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ରାମଚରିତମାନସ କିଏ ଲେଖିଥିଲେ ନା ତୁଳସୀ ଦାସ। ତ ସେ ଆକବରର ସମକାଳୀନ ଥିଲେ। Next, the Kalinga War fought in? Kalinga ଯୁଦ୍ଧ କେତେ ମସିହାରେ ହେଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।